Hello students, this is Trupti Padhi. Welcome back to our channel Online High School Classes. ତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ସରାଇଥିଲେ ନା କିଙ୍ଗଡମ୍ ମନେରା କ'ଣ ସେ ବିଷୟରେ ଦେଖିଥିଲେ। ଯେମିତିକି କିଙ୍ଗଡମ୍ ମନେରାର ଏକ୍ଜାମ୍ପଲ୍ ଆମର କ'ଣ ଥିଲା, ଟିକେ ମନେ ପକ, ବ୍ୟାକ୍ଟେରିଆ। ନା ସେମିତି ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର କ'ଣ ଥିଲା, ନା ବ୍ୟାକ୍ଟେରିଆର ରିପ୍ରଡକ୍ସନ୍ କ'ଣ, ତାର ନ୍ୟୁଟ୍ରିସନ୍ କ'ଣ, ତ ରେସ୍ପିରେସନ୍ କ'ଣ, ଏସବୁ ବିଷୟରେ ଦେଖିଥିଲେ। ନା ରିପ୍ରଡକ୍ସନ୍ ବିଷୟରେ କ'ଣ ଦେଖିଥିଲେ ନା ବ୍ୟାକ୍ଟେରିଆ ବେସିକାଲି ତମର ଏସେକ୍ସୁଆଲ ରିପ୍ରଡକ୍ସନ୍ କରୁଛି, ଆଉ ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଅଛି କି? ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ନାହିଁ। ତ କ'ଣ ରହିବ ନା ଜେନେଟିକ୍ ରିକମ୍ବିନେସନ୍ ରହୁଛି। ଏତିକି ଆମେ ଦେଖିଥିଲେ। ପୁଣି ଏସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ଦେଖିଥିଲେ ପିଲେ? ନା ଯେମିତିକି ସେ କ'ଣ କରିବ, ବାଇନାରୀ ଫିଜନ୍ କେମିତି କରୁଛି, ଏଣ୍ଡୋସ୍ପୋର ଫର୍ମେସନ୍ କେମିତି କରୁଛି, ସେ ଦୁଇଟା ବିଷୟ ଦେଖିଥିଲେ। ସେମିତି ତମର ଇଏରେ କ'ଣ ଦେଖିଥିଲେ ଆମେ, କ'ଣ କ'ଣ ପ୍ରୋସେସ୍ ଗୁଡ଼ାକ ଦେଖିଥିଲେ ନା କଞ୍ଜୁଗେସନ୍ କ'ଣ, ନା ଟ୍ରାନ୍ସଡକ୍ସନ୍ କ'ଣ, ସେ ବିଷୟରେ ଦେଖିଥିଲେ। ନା ସେଇଟା ହିଁ ତମର କିଙ୍ଗଡମ୍ ସରିଥିଲା। ନା ଆଜି ଆମେ ଷ୍ଟାର୍ଟ କରିବା କିଙ୍ଗଡମ୍ ପ୍ରୋଟିଷ୍ଟା କ'ଣ। ଟିକେ ମନେ ପକ ପିଲେ, ଟୋଟାଲ କେତେଟା କିଙ୍ଗଡମ୍ ଥିଲା ନା ଆମର ପାଞ୍ଚଟା କିଙ୍ଗଡମ୍ ଥିଲା। କ'ଣ କ'ଣ ନା ଫାର୍ଷ୍ଟଟା ହେଉଛି, ଦେଖ, ଫାର୍ଷ୍ଟ ହେଉଛି କିଙ୍ଗଡମ୍ ମନେରା, ସେକେଣ୍ଡଟା ଥିଲା କ'ଣ କିଙ୍ଗଡମ୍ ପ୍ରୋଟିଷ୍ଟା, ଦେନ୍ ଥିଲା ଆମର କିଙ୍ଗଡମ୍ ଫଙ୍ଗି, ଦେନ୍ ଅଛି କିଙ୍ଗଡମ୍ ପ୍ଲାଣ୍ଟେ, ଦେନ୍ 5 ନମ୍ବର ହେଉଛି ଆମର କିଙ୍ଗଡମ୍ ଏନିମାଲିଆ। ଟୋଟାଲ ଆମର ପାଞ୍ଚଟା କିଙ୍ଗଡମ୍ ବିଷୟରେ ଆମେ ପଢ଼ିଥିଲେ। ଆଚ୍ଛା, କିଏ ତମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କହିଥିଲେ ନା ସାଇଣ୍ଟିଷ୍ଟ ହେଉଛନ୍ତି ଆର୍ ଏଚ୍ ୱିଟାକର। ସେ ଫାର୍ଷ୍ଟ ଟାଇମ୍ ପାଇଁ ତମର ପୁରା ଲିଭିଂ ୱାର୍ଲଡକୁ ପାଞ୍ଚଟା କିଙ୍ଗଡମ୍ରେ ଡିଭାଇଡ୍ କରିଦେଇଥିଲେ। ବୁଝା ପଡ଼ିଲା ନା କ'ଣ କ'ଣ ରହିଲା? Kingdom Monera, kingdom Protista, Fungi, Plantae, Animalia. ତ ଆମେ କ'ଣ ଅଲରେଡ଼ି ତମର କିଙ୍ଗଡମ୍ ମନେରା ସରେଇ ସାରିଲେଣି। ତ ଏବେ ଆମେ କ'ଣ ଦେଖିବା ନା କିଙ୍ଗଡମ୍ ପ୍ରୋଟିଷ୍ଟା କ'ଣ, ସେଟା କ'ଣ ରହୁଛି, ତାର ଡିଟେଲ୍ସ କ'ଣ, ତାକୁ କେତେଟା ଗ୍ରୁପରେ ଆମେ କ୍ଲାସିଫାଇଡ୍ କରୁଛୁ, ସେସବୁ ବିଷୟରେ ଦେଖିବା। ବୁଝା ପଡ଼ୁଛି? ଚାଲ ଷ୍ଟାର୍ଟ କରିବା କିଙ୍ଗଡମ୍ ପ୍ରୋଟିଷ୍ଟା ମାନେ କ'ଣ। ତ ଦେଖ, ଆଜିର ଟପିକ୍ ହେଉଛି ଆମର kingdom Protista. Kingdom Protista, kingdom Protista. First ପିଲେ, ପଢ଼ିବା ପୂର୍ବରୁ ଆମକୁ କ'ଣ ଦେଖିବାକୁ ପଡ଼ିବ ନା କିଙ୍ଗଡମ୍ ପ୍ରୋଟିଷ୍ଟାର କ୍ୟାରେକ୍ଟର ଗୁଡ଼ାକ ସବୁ କ'ଣ କ'ଣ ସବୁ ରହୁଛି। ତ ଟିକେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନର ଟିକେ ଟେବୁଲେସନ୍ ମନେ ପକ ପିଲେ, କ'ଣ ଥିଲା ଆମର ଟିକେ ମନେ ପକ। ନା ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ ନା ଇଏ ଆମର ପ୍ରୋକ୍ୟାରିଓଟରେ ଯାଉଛି ନା ଇଏ ଆମର ୟୁକ୍ୟାରିଓଟରେ ଯାଉଛି, ମାନେ ସେଲ୍ ଟାଇପ୍ କ'ଣ ଥିଲା। ତ ଆମେ କ'ଣ ଦେଖିଥିଲେ ନା ଅଲ୍ ପ୍ରୋକ୍ୟାରିଓଟ୍ସ ଆର୍ ୟୁକ୍ୟାରିଓଟ। କାହିଁକି ନା ଏମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥାଏ। ତ ଲେଖିଦେବା ନା mostly they are eukaryotes. Wait, ଆକୁ ଭଲସେ ଲେଖିଦେବା ନା ଦେ ଆର୍ eukaryotes. ଏମାନେ ହେଉଛନ୍ତି ୟୁକ୍ୟାରିଓଟ୍ସ। ବୁଝା ପଡ଼ିଲା ନା ୟୁକ୍ୟାରିଓଟ୍ସ ମାନେ କ'ଣ ପିଲେ ନା ଟ୍ରୁ ନ୍ୟୁକ୍ଲିୟସ୍ ଥିବ। ତ ସେକେଣ୍ଡ ପଏଣ୍ଟ ଲେଖିଦେବା ନା ଏଥିରେ ଟ୍ରୁ ନ୍ୟୁକ୍ଲିୟସ୍ ଛଡ଼ା କିଛି ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ମାନେ ମଧ୍ୟ ଥିବେ। ତ ନେକ୍ସଟ ପଏଣ୍ଟ ସାର୍ ଲେଖିଦେବା ନା true nucleus present, true nucleus and other membrane bound organelles and other membrane bound organelles present, organelles present. Membrane bound organelle ମାନେ କୋଉଟା କୋଉଟା ପିଲେ ଟିକେ ମନେ ପକ, କ'ଣ କ'ଣ ଥିଲା ନା ଯେମିତିକି ଆମର କ'ଣ ଥିଲା ପ୍ଲାଷ୍ଟିଡ୍, ସେମିତି ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍, ମାଇଟୋକଣ୍ଡ୍ରିଆ, ସେମିତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେମିତି ଲାଇସୋଜୋମ୍, ଏମିତି ଯେଉଁମାନଙ୍କର କି ମେମ୍ବ୍ରେନ୍ ବାଉଣ୍ଡ ମାନେ ମେମ୍ବ୍ରେନ୍ ବାଉଣ୍ଡ ହେଇକି ଥିବ, ତ ସେଗୁଡ଼ାକ ମଧ୍ୟ ଏଥିରେ ପ୍ରେଜେଣ୍ଟ ଅଛନ୍ତି। ବୁଝା ପଡ଼ିଲା ପିଲେ? ଏବେ ଆମେ କ'ଣ ଦେଖୁଛେ ନା କିଙ୍ଗଡମ୍ ପ୍ରୋଟିଷ୍ଟାର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଦେଖୁଛେ। ନା ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ? ସେଲ୍ ଟାଇପ୍ ଡିଭାଇଡ୍ କଲା ବେଳକୁ ଦେଖ ଟେବୁଲେସନ୍ କରିଥିଲେ ନା ସେଲ୍ ଟାଇପ୍ ମାନେ କ'ଣ, କେତେ ପ୍ରକାର ନା ସେ ପ୍ରୋକ୍ୟାରିଓଟିକ୍ରେ ଯାଉଛି ନା ସେ ୟୁକ୍ୟାରିଓଟିକ୍ ଯାଉଛି। ନା କିଙ୍ଗଡମ୍ ପ୍ରୋଟିଷ୍ଟାର ଯେତିକି ବି ପିଲେ ତମର ଏକ୍ଜାମ୍ପଲ୍ ଅଛି ସବୁ ଗୁଡ଼ାକ ଆମର କ'ଣ ନା ୟୁକ୍ୟାରିଓଟ। ଏଇଟା ହେଉଛି ମେନ୍, ଦେ ଆର୍ ୟୁକ୍ୟାରିଓଟ୍ସ। ତ ୟୁକ୍ୟାରିଓଟ୍ସ ମାନେ କ'ଣ ପିଲେ? ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିବ ନା ସେଥିପାଇଁ ଆମେ ଲେଖିଲେ ନା true nucleus present and other membrane bound organelles are present.
ନା କ'ଣ କ'ଣ ଦେଖ, ପ୍ଲାଷ୍ଟିଡ୍ ବି ଅଛି, ମାଇଟୋକଣ୍ଡ୍ରିଆ ବି ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲାଇସୋଜୋମ୍, ସେମିତି ସବୁ ଅର୍ଗାନେଲ୍ସ ଗୁଡ଼ାକ ମଧ୍ୟ ଅଛନ୍ତି। ତ ନେକ୍ସଟ କ୍ୟାରେକ୍ଟର କ'ଣ ଲେଖିବା କୁହ? ନା ବଡି ଅର୍ଗାନାଇଜେସନ୍। ନା ଏମାନଙ୍କ ବଡି ଗୋଟେ ସେଲ୍ରେ ତିଆରି ହେଇଛି ନା ଏମାନଙ୍କ ବଡି ବହୁତ ସାରା ସେଲ୍ରେ ତିଆରି ହେଇଛି? ତ ତାକୁ ଆମେ କ'ଣ ବୋଲି କହୁଥିଲେ? ନା ଦେ ଆର୍ ୟୁନିସେଲୁଲାର ନା ଦେ ଆର୍ ମଲ୍ଟି ସେଲୁଲାର? ନା କ'ଣ ଥିଲା ପିଲେ? ନା ଅଲ୍ ପ୍ରୋଟିଷ୍ଟା ଆର୍ ୟୁନିସେଲୁଲାର। ତ ନେକ୍ସଟ ହେଉଛି କ'ଣ? ୟୁନିସେଲୁଲାର। ୟୁନିସେଲୁଲାର ବୁଝା ପଡ଼ିଲା ପିଲେ? ତ ଟିକେ ଆଇଡ଼ିଆ କର, ଯଦି ତମକୁ କ୍ୱେଶ୍ଚିନ୍ ଆସିଲା ନା dash is the unicellular eukaryote, ମାନେ ଯାହାର ଗୋଟେ ସେଲ୍ରେ ବଡି ତିଆରି ହେଇଥିବା ପରେ ମଧ୍ୟ କାହାର ଟ୍ରୁ ନ୍ୟୁକ୍ଲିୟସ୍ ଅଛି, ତ ସେ କ'ଣ ହେଇଯିବ ପିଲେ? ପ୍ରୋଟିଷ୍ଟା ହେଇଯିବ। ତ ତାକୁ ଧରିକି ଗୋଟେ ୱାନ୍ ମାର୍କ ବନଉଛି। ଦେଖ, ଯଦି ତମର ପଚାରିଲା ୟୁନିସେଲୁଲାର, ଦେଖ ଦୁଇଟା କିଙ୍ଗଡମ୍ରେ କରାହେଇଛି। ଯଦି ତମକୁ ଫାଷ୍ଟ ପ୍ରୋକ୍ୟାରିଓଟ ଦିଆହେଲା ତ କ'ଣ ହେଇଯିବ ପିଲେ? ମନେରା। ନା ଯେତିକି ବି ବ୍ୟାକ୍ଟେରିଆ ଗୁଡ଼ାକ ସବୁ କ'ଣ ୟୁନିସେଲୁଲାର ପ୍ରୋକ୍ୟାରିଓଟ୍ସ। ଯଦି ତମକୁ ୟୁକ୍ୟାରିଓଟ୍ସ ଯଦି ପଚାରିଲା ତମେ କ'ଣ କହିଦେବା? ପ୍ରୋଟିଷ୍ଟା। ବୁଝା ପଡ଼ିଲା ପିଲେ? ନା ପ୍ରୋଟିଷ୍ଟା କ'ଣ ରେ? ନା ଦେ ଆର୍ ୟୁକ୍ୟାରିଓଟ୍ସ ଆଉ କ'ଣ ଏଣ୍ଡ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ସହିତ ଟ୍ରୁ ନ୍ୟୁକ୍ଲିୟସ୍ ବି ଅଛି। ନେକ୍ସଟ କ'ଣ? ଦେ ଆର୍ ୟୁନିସେଲୁଲାର। ବେଳେବେଳେ ତୁମକୁ କ୍ୱେଶ୍ଚିନ୍ ପଳା ଆସୁଛି, dash kingdom is a unicellular eukaryote. କୋଉ କିଙ୍ଗଡମ୍ରେ ତୁମର ୟୁନିସେଲୁଲାର ହେବା ପରେ ମଧ୍ୟ ସେ ୟୁକ୍ୟାରିଓଟ ରହୁଛି, ତମେ କ'ଣ ବୋଲି କହିବା? ପ୍ରୋଟିଷ୍ଟା ବୋଲି କହିବା। ବୁଝା ପଡ଼ିଲା? ଏତେ କ୍ଲିୟର ହେଲା? ତ ନେକ୍ସଟ ଦେଖିବା ସେମାନଙ୍କର ଫ୍ଲାଜେଲା ଅଛି ନା ନାହିଁ। ଫ୍ଲାଜେଲା ମାନେ ମୁଁ କ'ଣ ବୋଲି କହିଥିଲି? ନା ଯିଏ ଆମର ଲୋକୋମୋସନରେ ହେଲ୍ପ କରିବ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ବା ମୁଭମେଣ୍ଟ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାରେ ହେଲ୍ପ କରିବ। ତ କ'ଣ କିଛି କେସ୍ରେ ତମର ଫ୍ଲାଜେଲା ଆଉ ସିଲିଆ ମଧ୍ୟ ଥାଏ। ତ ଲେଖିଦେବ ପିଲେ ନା some have flagella and cilia, some have flagella and cilia. Clear ହେଲା ପିଲେ? ନା କିଛିରେ ଫ୍ଲାଜେଲା ଆଉ ସିଲିଆ ଥିବ। ତ ତାର ଆରେଞ୍ଜମେଣ୍ଟ କେମିତି ଥିବ ପିଲେ? ନା 9+2 ଆରେଞ୍ଜମେଣ୍ଟ ଥିବ। କେମିତି ଥିବ ତାଙ୍କର ଆରେଞ୍ଜମେଣ୍ଟ? 9+2 ଆରେଞ୍ଜମେଣ୍ଟ। ଏତି କ୍ଲିୟର ହେଲା? ଏତି କ୍ୟାରେକ୍ଟର ବୁଝିଲା ନା? ଏବେ ଦେଖିବା ନେକ୍ସଟ କ୍ୟାରେକ୍ଟର କ'ଣ। ତ ମତେ ବି କୁହ ପିଲେ, ନେକ୍ସଟ କ'ଣ ଥିଲା? ସେଲ୍ ଟାଇପ୍ ଥିଲା, ସେଲ୍ ଟାଇପ୍ରେ ବଡି ଅର୍ଗାନାଇଜେସନ୍ ଥିଲା, ତାପରେ କ'ଣ ଥିଲା? ନ୍ୟୁଟ୍ରିସନ୍। ତ ଏବେ ଦେଖିବା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ। ତ ଆମେ କ'ଣ ବୋଲି ଦେଖିଥିଲେ? ନା some protistas are autotrophic and some organisms are heterotrophic. ତ ଏବେ ନେକ୍ସଟ ସେଟା ଦେଖିଦେବା ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ଥିଲା। ମୋଡ୍ ଅଫ୍ ନ୍ୟୁଟ୍ରିସନ୍, ଏମାନଙ୍କର ପୋଷଣ କ'ଣ କ'ଣ ସବୁ ହେଇପାରିବ? ନା କ'ଣ ପିଲେ? ନା କିଛି ଅର୍ଗାନିଜମ୍ ତମର ଫଟୋଟ୍ରଫିକ୍, ଅଟୋଟ୍ରଫିକ୍ ଲେଖିଦେବା ହେଲା, ହେଲେ ତମକୁ ବୁଝିବାରେ ଇଜି ହେବ। କାହିଁକି ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ। ତ ସମ୍ ଅର୍ଗାନିଜମ୍ସ ଆର୍ ଅଟୋଟ୍ରଫିକ୍ ହେଲା and some organisms are heterotrophic and some organisms are, ଏଠି ଗୋଟେ ପିଲେ ଏକ୍ସଟ୍ରା ଜିନିଷ ଆସିବ ଯୋଉଟାକି ଆମେ କିଙ୍ଗଡମ୍ରେ ପଢ଼ିବା, କ'ଣ ନା ମିକ୍ସୋଟ୍ରଫିକ୍। ମିକ୍ସୋଟ୍ରଫିକ୍ କ'ଣ ମୁଁ କହିଦେଉଛି ହେଲା, ମିକ୍ସୋଟ୍ରଫିକ୍। ତ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କେତେ ପ୍ରକାର ହେଇପାରିବ? ନା ପ୍ରୋଟିଷ୍ଟାର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଆମର ତିନି ପ୍ରକାର ହେଇପାରିବ। କ'ଣ କ'ଣ? ନା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ ଆଉ ଗୋଟେ ମିକ୍ସୋଟ୍ରଫିକ୍ ନ୍ୟୁଟ୍ରିସନ୍ ହେଲା, ମାଇକ୍ସୋ ବା ମିକ୍ସୋ ଯାହା ବି କହିପାର ହେଲା। ତ ଅଟୋଟ୍ରଫିକ୍ ମାନେ ମୁଁ କ'ଣ କହିଥିଲି ପିଲେ? ନା ଯିଏ ତମର ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ, ନା ସିଏ ହେଉଛି ତମର ଅଟୋଟ୍ରଫିକ୍। ତ ହେଟ୍ରୋଟ୍ରଫିକ୍ ମାନେ କ'ଣ? ହେଟେରୋ ମାନେ ଯିଏକି ନିଜ ଖାଇବା ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିବ, ପସନ୍ଦ ନ୍ୟୁଟ୍ରିସନ୍ ପାଇଁ କ'ଣ ଅନ୍ୟ ଅର୍ଗାନିଜମ ଉପରେ ଡିପେଣ୍ଡ କରିବ। ତ ମିକ୍ସୋଟ୍ରଫିକ୍ ମାନେ କ'ଣ ପିଲେ? ଇଏ ହେଉଛି ଇଣ୍ଟରମିଡ଼ିଏଟ୍। ମାନେ କ'ଣ? ଯଦି ଏଠି ସପୋଜ ଇଏ ହେଉଛି ଗୋଟେ ଅର୍ଗାନିଜମ, ତ ଯେତେବେଳେ ଆକୁ ତମର ସନଲାଇଟ୍ ପଡ଼ୁଥିବ ଇଏ କ'ଣ କରିପାରୁଥିବ? ନା ଫୁଡ୍ ପ୍ରିପେୟାର କରିପାରୁଥିବ। ଯେତେବେଳେ ସନଲାଇଟ୍ ଥିବ ସେ ଫୁଡ୍ ପ୍ରିପେୟାର କରିପାରୁଥିବ। ନାଇଁ, ଯେତେବେଳେ ତାକୁ ସନଲାଇଟ୍ ମିଳିବନି ତ ସେ କ'ଣ କରିପାରିବ? ନା ହେଟ୍ରୋଟ୍ରଫିକ୍ ଇନ୍ ନେଚର ଥିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ରୁହ ଏଇଟା ଭଲସେ ଲେଖିଦେବା।
Heterotrophic in nature. ତ ଏଇଟା କ'ଣ ପିଲେ? ଇଣ୍ଟରମିଡ଼ିଏଟ୍। କାହାର? ଅଟୋଟ୍ରଫିକ୍ର ଆଉ ହେଟେରୋଟ୍ରଫିକ୍ ମିକ୍ସ। ଦେଖ, ଏଠି କ'ଣ ଦିଆହେଇଛି? ମିକ୍ସ ଦିଆହେଇଛି। ମାନେ ଯେତେବେଳେ ସନଲାଇଟ୍ ଥିବ, ସେ ସନଲାଇଟ୍କୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରିପାରୁଥିବ। ଯେତେବେଳେ ସନଲାଇଟ୍ର ଆବସେନ୍ସରେ ସେ କ'ଣ କରୁଥିବ? ଅନ୍ୟ ଅର୍ଗାନିଜମକୁ ନିଜର ନ୍ୟୁଟ୍ରିସନ୍ ହିସାବରେ ୟୁଜ୍ କରୁଥିବ। ବୁଝା ପଡ଼ିଲା? ତ କେତେ ଟାଇମ୍ରେ ସେ କ'ଣ ହେଉଛି? ଅଟୋଟ୍ରଫିକ୍ ହେଉଛି ଆଉ ହେଟେରୋଟ୍ରଫିକ୍ ହେଉଛି। ତ ଯେହେତୁ ସେ ଦୁଇଟାର ମିକ୍ସ, ସେଥିପାଇଁ ତାକୁ କ'ଣ ବୋଲି କୁହାଗଲା? ମିକ୍ସୋଟ୍ରଫିକ୍ ବୋଲି କୁହାଗଲା। ବୁଝା ପଡ଼ିଲା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ? ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ହେଉଛି ତିନି ପ୍ରକାର: autotrophic, heterotrophic and mixotrophic. Clear ହେଲା ନା? ଏବେ ଦେଖିବା ରିପ୍ରଡକ୍ସନ୍ କ'ଣ। ତ ଟିକେ ମନେ ପକା ପିଲେ, ରିପ୍ରଡକ୍ସନ୍ କ'ଣ ଥିଲା ନା reproduction either by reproduction by asexual, reproduction by asexual and sexual by formation of gamete, formation of gamete and zygote, formation of gamete and zygote. ତ ରିପ୍ରଡକ୍ସନ୍ କ'ଣ ହେଇପାରିବ ପିଲେ? ବୋଥ୍ ହେଇପାରିବ। କେତେଟା କେସ୍ରେ ଏସେକ୍ସୁଆଲ ରିପ୍ରଡକ୍ସନ୍ ହେବ, ଆଉ କିଛି କେସ୍ରେ ତମର ସେକ୍ସୁଆଲ ରିପ୍ରଡକ୍ସନ୍ ହେବ। ତ ସେକ୍ସୁଆଲ ରିପ୍ରଡକ୍ସନ୍ ବି କେମିତି ହେବ ତମର ନା ଫର୍ମେସନ୍ ଅଫ୍ ଗେମେଟ୍ ହେଇପାରେ ବା ଜାଇଗଟ୍ ହେଇପାରେ। କେଉଁ ଫର୍ମେସନ୍ ଅଫ୍ ଗେମେଟ୍ ହେଉଥିବ ଆଉ ଗେମେଟ୍ର ଫ୍ୟୁଜ୍ ହେଇକି ତମର ଜାଇଗଟ୍ ମଧ୍ୟ ତିଆରି ହେଉଥିବ। ଆଉ କିଛି ଗୁଡ଼ାକ ଅଛନ୍ତି ଯିଏକି ତମର ଏସେକ୍ସୁଆଲ ରିପ୍ରଡକ୍ସନ୍ ହିଁ କରନ୍ତି। ଏତିକି କ୍ଲିୟର ହେଲା? ରିପ୍ରଡକ୍ସନ୍ ବୁଝା ପଡ଼ିଲା ନା? ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ କ୍ୟାରେକ୍ଟର କ'ଣ ନା ପିଲେ, କିଙ୍ଗଡମ୍ ପ୍ରଟିଷ୍ଟାରେ କିଛି ବି ତମର ଅର୍ଗାନିଜମ ଅଛନ୍ତି ଯିଏକି ତମର ଫ୍ଲେକ୍ସିବଲ ଇନ୍ ନେଚର। ତ ପ୍ରଟିଷ୍ଟାର ଗୋଟେ କମନ୍ ଏକ୍ଜାମ୍ପଲ ହେଉଛି ପିଲେ ୟୁଗ୍ଲିନା। ୟୁଗ୍ଲିନା ପିଲେ ଆମର ଫ୍ଲେକ୍ସିବଲ ଇନ୍ ନେଚର। ଇଏ କୋଉ ଟାଇପ୍ର ଥିବ ତମର? ଫ୍ଲେକ୍ସିବଲ ଥିବ, flexible nature. Some kingdom Protista are, that is example Euglena. ନା Euglena are flexible in nature. ଏତିକି ବୁଝା ପଡ଼ିଲା ନା? ଆଉ ଗୋଟେ ପିଲେ ମେଇନ୍ ପଏଣ୍ଟ ନା କ'ଣ? ଏଇ ଯେଉଁ କିଙ୍ଗଡମ୍ ପ୍ରଟିଷ୍ଟା, ଆର ତିନିଟା କିଙ୍ଗଡମ୍ ସହିତ ଲିଙ୍କ ଥିବ, ଯେଉଁଟାକି ଆମର କିଙ୍ଗଡମ୍ ପ୍ଲାଣ୍ଟେ, କିଙ୍ଗଡମ୍ ଏନିମଲିଆ ଆଉ କିଙ୍ଗଡମ୍ ଫଙ୍ଗି। ତ ପ୍ରଟିଷ୍ଟାକୁ ଏନସେଷ୍ଟର ବୋଲି କୁହାଯାଏ, ମାନେ ପୂର୍ବ ପୁରୁଷ। ଏଥିରୁ ହିଁ କିଛି ଲିଙ୍କ ହେଇକି ତମର ପ୍ଲାଣ୍ଟ, ଆନିମାଲ ଆଉ ଫଙ୍ଗସର ତମର ଡିସ୍କଭର ହେଇଛି ବୋଲି କୁହାହେଉଛି। ତ ଲେଖିଦେବା ନା this kingdom act as a link between, act as a link between kingdom, link between kingdom fungi, Plantae and Animalia. Animalia ନା ଇଏ କ'ଣ ବୋଲି କହିଛି ନା ଏପଟେ ଯେଉଁ କିଙ୍ଗଡମ୍ ଫଙ୍ଗି, ପ୍ଲାଣ୍ଟେ ଆଉ ଏନିମାଲିଆ ସହିତ କିଙ୍ଗଡମ୍ ପ୍ରଟିଷ୍ଟାର କିଛି ଗୋଟେ ଲିଙ୍କ ରହୁଛି। ତ କିଙ୍ଗଡମ୍ ପ୍ରଟିଷ୍ଟାକୁ ଏଠି କ'ଣ ବୋଲି କୁହାହେଉଛି ପିଲେ ନା ଏନସେଷ୍ଟର ବୋଲି କୁହାହେଉଛି। ନା କିଙ୍ଗଡମ୍ ପ୍ରଟିଷ୍ଟାରୁ ହିଁ ତମର ଧୀରେ ଧୀରେ କିଙ୍ଗଡମ୍ ଫଙ୍ଗି ଆଉ କିଛି ଚେଞ୍ଜେସ୍ ହେଇକି ପ୍ଲାଣ୍ଟେ ଆଉ କିଛି ଆନିମାଲିଆ, ସେ ଟାଇପ୍ର ଧୀରେ ଧୀରେ ଡିସ୍କଭର ବା ତିଆରି ହେଇଛି ବୋଲି କହୁଛନ୍ତି। ତ କ'ଣ ବୋଲି କୁହାହେଲା ନା this kingdom act as a link between kingdom fungi, Plantae and Animalia. ଏତିକି ବୁଝା ପଡ଼ିଲା ପିଲେ ନା? ଏତିକି ଥିଲା କିଛି ତାର କ୍ୟାରେକ୍ଟର। ଆଉ ଥରେ ଟିକେ ଦେଖିଦେବା କ'ଣ କ'ଣ ଥିଲା ନା ଫାଷ୍ଟ ଟିକେ ଦେଖିଦିଅ। ଦେଖ, ଫାଷ୍ଟ ଆମେ ଦେଖିଥିଲେ କ'ଣ ନା ଦେ ଆର୍ ୟୁକେରିଓଟ୍ସ। କାହିଁକି ନା ଯେହେତୁ ଏମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥିବ। ତ ନେକ୍ସଟ କ'ଣ ଦେଖିଥିଲେ? True nucleus and other membrane bound organelles present. ଯେମିତିକି କ'ଣ କ'ଣ? ପ୍ଲାଷ୍ଟିଡ୍ କ'ଣ, ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲାଇସୋଜୋମ୍, ଏଗୁଡ଼ାକ ସବୁ ପ୍ରେଜେଣ୍ଟ ଅଛି। ସେମିତି ନେକ୍ସଟ ଆମେ କ'ଣ ଦେଖିଥିଲେ ନା ଦେ ଆର୍ ୟୁନିସେଲ୍ୟୁଲାର। ଏମାନେ ହେଉଛନ୍ତି ୟୁନିସେଲ୍ୟୁଲାର, ମାନେ ଏକକୋଷୀ ପ୍ରାଣୀ। ତ ଏଠି ଆମେ କ'ଣ ବୋଲି କହିପାରିବା ନା ୟୁନିସେଲ୍ୟୁଲାର ୟୁକେରିଓଟ୍ସ ହେଉଛି ଆମର ଦେଖ ପ୍ରଟିଷ୍ଟା। ଯଦି ତୁମକୁ ୟୁନିସେଲ୍ୟୁଲାର ପ୍ରୋକ୍ୟାରିଓଟ ଦେଲା ମାନେ ସେ ହେଇଯିବ ଆମର ମନେରା। ଏତିକି ବୁଝା ପଡ଼ିଲା? ନେକ୍ସଟ କ'ଣ? କିଛିରେ ତମର ଫ୍ଲାଜେଲା ଆଉ ସିଲିଆ ମଧ୍ୟ ଅଛି। ନା ଫ୍ଲାଜେଲାର ଫଙ୍କସନ୍ ମୁଁ କ'ଣ ବୋଲି କହିଥିଲି ନା ଇଟ୍ ହେଲ୍ପସ୍ ଫର୍ ଲୋକୋମୋସନ୍। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରିବାରେ ଇଏ କ'ଣ କରିବ? ହେଲ୍ପ କରିବ। ନା କେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଥିବ ନା 9+2 ଆରେଞ୍ଜମେଣ୍ଟ ହେଇଥିବ। ଏତିକି କ୍ଲିୟର ହେଲା ନା? ନେକ୍ସଟ କ୍ୟାରେକ୍ଟର କ'ଣ ଥିଲା ଦେଖ। ନେକ୍ସଟ ଥିଲା ଆମର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ହେଇପାରିବ? ଆମେ ସେଠି ଦେଖିଥିଲେ ନା ଇଦର ଅଟୋଟ୍ରଫିକ୍ ବା ହେଟ୍ରୋଟ୍ରଫିକ୍। ଅଟୋଟ୍ରଫିକ୍ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ହେଟ୍ରୋଟ୍ରଫିକ୍ ମାନେ କ'ଣ? ଯିଏ ଅନ୍ୟ ଉପରେ ଡିପେଣ୍ଡ କରିବ, ନିଜେ ତ ନିଜେ ପ୍ରସ୍ତୁତି କରିପାରିବନି ନା ଫୁଡ୍ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିବ। ସେମିତି ମିକ୍ସୋଟ୍ରଫିକ୍ ଏଠି ଗୋଟେ ଏକ୍ସଟ୍ରା ରହୁଛି, ଯେଉଁଟାକି ମିକ୍ସ ମାନେ କ'ଣ? ଅଟୋଟ୍ରଫିକ୍ ଆଉ ହେଟ୍ରୋଟ୍ରଫିକ୍ର ମିକ୍ସ, ମାନେ ସନଲାଇଟ୍ର ପ୍ରେଜେନ୍ସରେ ଫୁଡ୍ ପ୍ରିପେୟାର କରୁଥିବ, ଯେତେବେଳେ ସନଲାଇଟ୍ ନଥିବ ସେ କ'ଣ କରିବ? ହେଟ୍ରୋଟ୍ରଫିକ୍ ହେଇଯାଉଥିବ, ମାନେ ଅନ୍ୟ ଅର୍ଗାନିଜମ ଉପରେ ଡିପେଣ୍ଡ ହେଉଥିବ। ଏତି କ୍ଲିୟର ହେଲା? ନେକ୍ସଟ ରହିଲା ରିପ୍ରଡକ୍ସନ୍, ଯେଉଁଟାକି ରିପ୍ରଡକ୍ସନ୍ ମେଇନଲି ବାଇ କ'ଣ? ଏସେକ୍ସୁଆଲ ବି ହେଇପାରେ, ନହେଲେ ଆମର ସେକ୍ସୁଆଲ ବି ହେଇପାରେ। କେମିତି ହେବ ସେକ୍ସୁଆଲ ରିପ୍ରଡକ୍ସନ୍ ନା formation of gamete and zygote ଫର୍ମେସନରେ ହେଇପାରିବ। ଏତିକି ବୁଝା ପଡ଼ିଲା? ତ ନେକ୍ସଟ କ'ଣ ଦେଖିଥିଲେ ଆମେ ନା ଆଉ ଗୋଟେ ଦେଖିଥିଲେ ୟୁଗ୍ଲିନା। ତ କିଙ୍ଗଡମ୍ ପ୍ରୋଟିଷ୍ଟାର କିଛି ଅର୍ଗାନିଜମ୍ ଅଛନ୍ତି ଯିଏକି ଆମର ଫ୍ଲେକ୍ସିବଲ୍ ଇନ୍ ନେଚର। ନା କିଏ ଏଠି ଫ୍ଲେକ୍ସିବଲ୍ ଅଛି ନା ଆମର ୟୁଗ୍ଲିନା ହେଉଛି ଆମର ଫ୍ଲେକ୍ସିବଲ୍। ଆଉ ଗୋଟେ ମେଇନ୍ ପଏଣ୍ଟ କ'ଣ ପିଲେ ନା this kingdom act as a link between kingdom Fungi, Plantae ଆଉ ଏନିମାଲିଆ। ଫଙ୍ଗି, ପ୍ଲାଣ୍ଟେ ଆଉ ଏନିମାଲ ସହିତ ଆର କ'ଣ ଅଛି? କିଛି ଗୋଟେ ଲିଙ୍କ ଅଛି। ତ ସେଥିପାଇଁ ପ୍ରୋଟିଷ୍ଟାକୁ କ'ଣ ଆନସେଷ୍ଟର ବୋଲି କୁହାଯାଏ, ମାନେ ପୂର୍ବପୁରୁଷ। ଏଥିରୁ ହିଁ ଲିଙ୍କ ହେଇ ହେଇ ତମର କିଛି କିଛି ଧୀରେ ଧୀରେ ଡିସ୍କଭର ହେଇଛି ବୋଲି ସେ କହିଛନ୍ତି। ଏତିକି ବୁଝା ପଡ଼ିଲା ନା ଏତିକି ଥିଲା ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ। ଏବେ ଦେଖିବା ଆମେ ତାକୁ କେତେଟା ଗ୍ରୁପରେ ଡିଭାଇଡ୍ କରାହେଇଛି, ଏ ଯେଉଁ ପ୍ରୋଟିଷ୍ଟାକୁ କେତେଟା ଗ୍ରୁପରେ କ୍ଲାସିଫାଏ କରାହେଇଛି। ତ ପିଲେ, କିଙ୍ଗଡମ୍ ପ୍ରୋଟିଷ୍ଟାକୁ ଆମେ ପାଞ୍ଚଟା ଗ୍ରୁପରେ କ୍ଲାସିଫାଏଡ୍ କରୁଛେ, ମାନେ ଏ ଯେଉଁ କିଙ୍ଗଡମ୍କୁ ଆମେ ପାଞ୍ଚଟା ଗ୍ରୁପରେ କ୍ଲାସିଫାଏଡ୍ କରୁଛୁ। କ'ଣ କ'ଣ ନା ସେସବୁ ଦେଖିବା। ନା ଫାର୍ଷ୍ଟ ହେଉଛି ପିଲେ, ଫାର୍ଷ୍ଟ ଗ୍ରୁପ ହେଉଛି ମୋର କ୍ରାଇସୋଫାଇଟ୍, କ୍ରାଇସୋଫାଇଟ୍ସ। ସେକେଣ୍ଡ ଗ୍ରୁପ ହେଉଛି ମୋର ଡାଇନୋଫ୍ଲାଜେଲେଟ୍ସ, ଡାଇନୋଫ୍ଲାଜେଲେଟ୍ସ ହେଲା। ଦେନ୍ 3 ନମ୍ବର ହେଉଛି ମୋର ୟୁଗ୍ଲିନୋଏଡ୍ସ, ୟୁଗ୍ଲିନୋଏଡ୍ସ। ଦେନ୍ 4 ନମ୍ବର ଗ୍ରୁପ ହେଉଛି slime moulds, slime moulds. Then 5 number ହେଉଛି ମୋର ପ୍ରୋଟୋଜୋଆନ୍ସ। 5 ନମ୍ବର ମୋର କ'ଣ ନା ପ୍ରୋଟୋଜୋଆନ୍ସ। କ୍ଲିୟର ହେଲା ପିଲେ? ନା କିଙ୍ଗଡମ୍ ପ୍ରୋଟିଷ୍ଟାକୁ ଆମେ ପାଞ୍ଚଟା ଗ୍ରୁପରେ କ୍ଲାସିଫାଇଡ୍ କରିଛୁ। ନା ସେଗୁଡ଼ାକ କ'ଣ କ'ଣ ଦେଖ ନା ଫାର୍ଷ୍ଟ ହେଉଛି ମୋର କ୍ରାଇସୋଫାଇଟ୍ସ, ଦେନ୍ ସେକେଣ୍ଡ ହେଉଛି ଦେଖ କ୍ରାଇସୋଫାଇଟ୍, ଦେନ୍ ସେକେଣ୍ଡ ୱାନ୍ ହେଉଛି ଡାଇନୋଫ୍ଲାଜେଲେଟ୍ସ, ଦେନ୍ ହେଉଛି ମୋର ୟୁଗ୍ଲିନଏଡ୍, ଦେନ୍ 4 ନମ୍ବର ହେଉଛି slime moulds, then last one is protozoans. ତ ଏବେ ଦେଖିଦେବା ନା କିଏ ଆମର ଅଟୋଟ୍ରଫିକ୍ ଇନ୍ ନେଚର, ଆଉ କିଏ ଆମର ହେଟେରୋଟ୍ରଫିକ୍ ଇନ୍ ନେଚର, ଆଉ କିଏ ଆମର ମିକ୍ସୋଟ୍ରଫିକ୍ ଇନ୍ ନେଚର। ତ ଦେଖ ପିଲେ, ଫାର୍ଷ୍ଟ ଯେଉଁ ଦୁଇଟା ଅଛି ପିଲେ, ଇଏ ହେଉଛି ମୋର ଅଟୋଟ୍ରଫିକ୍ ଇନ୍ ନେଚର। ଇଏ କ'ଣ ଆମର ଅଟୋଟ୍ରଫିକ୍ ଇନ୍ ନେଚର। ଅଟୋଟ୍ରଫିକ୍ ମାନେ କ'ଣ ପିଲେ? ଅଟୋଟ୍ରଫିକ୍ ଯିଏ ଫୁଡ୍ ପ୍ରିପେୟାର କରିପାରିବ। ତ ଇଏ କ'ଣ ମେଇନଲି ଫଟୋସିନ୍ଥେସିସ୍ କରିପାରିବ। ତାକୁ ଆମେ ଅଦରୱାଇଜ୍ କ'ଣ ବୋଲି କହିପାରିବା ନା ଫଟୋଟ୍ରଫିକ୍। ଅଟୋଟ୍ରଫିକ୍ ବା ଫଟୋଟ୍ରଫିକ୍ ମାନେ ଯିଏ ଫଟୋ ଲାଇଟ୍କୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରିପାରିବ। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ପିଲେ? ୟୁଗ୍ଲିନଏଡ୍ ଅଛି, ଇଏ ଗୋଟେ ହିଁ ତମର ହେଉଛି ନା ମିକ୍ସୋଟ୍ରଫିକ୍। ଇଏ ଗୋଟେ ତମର କ'ଣ ନା ମିକ୍ସୋଟ୍ରଫିକ୍। ତ ଲାଷ୍ଟ ଯେଉଁ ଦୁଇଟା ଅଛି, ଏଇ ଦୁଇଟା ହେଉଛି ଆମର ହେଟେରୋଟ୍ରଫିକ୍, ହେଟେରୋଟ୍ରଫିକ୍। ତ mode of nutrition wise classified କରାହେଇଗଲା। ବୁଝା ପଡ଼ିଲା କ'ଣ କ'ଣ ନା ଫାର୍ଷ୍ଟ କ୍ରାଇସୋଫାଇଟ୍ ଆଉ ଡାଇନୋଫ୍ଲାଜେଲେଟ୍ସ ହେଉଛି ମୋର ଅଟୋଟ୍ରଫିକ୍ ଇନ୍ ନେଚର। କାହିଁକି ନା ଏମାନେ ଫଟୋସିନ୍ଥେଟିକ୍, ମାନେ ଫଟୋସିନ୍ଥେସିସ୍ କରିପାରିବେ, ଲାଇଟ୍କୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରିପାରିବେ। ମଝିରେ ଯେଉଁ ଅଛି ୟୁଗ୍ଲିନଏଡ୍, ଇଏ ହେଉଛି ମୋର ମିକ୍ସୋଟ୍ରଫିକ୍ ଇନ୍ ନେଚର। ଲାଷ୍ଟରେ ଯେଉଁ ଦୁଇଟା ରହିଲା ସ୍ଲାଇମ୍ ମୋଲ୍ଡ ଆଣ୍ଡ ପ୍ରୋଟୋଜୋଆନ୍ସ, ଇଏ ମୋର ହେଟେରୋଟ୍ରଫିକ୍ ଇନ୍ ନେଚର। ତ କେମିତି ମନେ ରଖିବା? ଦେଖ ଗୋଟେ ଟ୍ରିକ୍ କହୁଛି, କ'ଣ କ'ଣ ଅଛି ଦେଖ, ସି ଅଛି, ଡି ଅଛି, ଇ ଅଛି, ଏସ୍ ଅଛି, ପି ଅଛି। ତ କେମିତି ଆମେ ପାଞ୍ଚଟା ଗ୍ରୁପକୁ ମନେ ରଖିବା ନା ଆର ସର୍ଟ ଟ୍ରିକ୍ ପିଲେ କେମିତି ମନେ ରଖିବ? ଫାର୍ଷ୍ଟ ସି ରେ ମନେ ରଖିବ ଚାଲୋ, ଡି ରେ ମନେ ରଖିବ ଦେଖେ, ଇ ରେ ମନେ ରଖିବ ଏକ, ଏସ୍ ରେ ମନେ ରଖିବ ସୁପର, ପି ରେ ମନେ ରଖିବ ପାୱାର, ସୁପର ପାୱାର। ତ ଏଇଟା ହେଉଛି ପିଲେ ଟ୍ରିକ୍, କେମିତି ମନେ ରଖିବା ନା ଚାଲୋ ଦେଖେ ଏକ ସୁପର ପାୱାର। ତ ହିସାବରେ ସି ଫୋର୍ କ'ଣ ହେଇଯିବ ପିଲେ ନା ସି ଫୋର୍ ହେଇଯିବ ମୋର କ୍ରାଇସୋଫାଇଟ୍ସ, ସେମିତି ଡି ଫୋର୍ ହେଇଯିବ ମୋର ଡାଇନୋଫ୍ଲାଜେଲେଟ୍ସ, ସେମିତି ଇ ଫୋର୍ ହେଇଯିବ ମୋର ୟୁଗ୍ଲିନଏଡ୍, ଏସ୍ ଫୋର୍ ହେଇଯିବ ମୋର ସ୍ଲାଇମ୍ ମୋଲ୍ଡସ୍, ପି ଫୋର୍ ହେଇଯିବ ମୋର ପ୍ରୋଟୋଜୋଆନ୍ସ।
କ୍ଲିୟର ହେଲା ପିଲେ, ମୁଁ କ'ଣ ବୋଲି କହିଲି ନା ଏଇଟା ହେଉଛି ସର୍ଟ ଟ୍ରିକ୍, କେମିତି ମନେ ରଖିବା ନା ଚାଲୋ ଦେଖେ ଏକ ସୁପର ପାୱାର। ତ ସେଇ ହିସାବରେ ଟୋଟାଲ କେତେଟା ଗ୍ରୁପରେ ଡିଭାଇଡ୍ କରାହେଇଛି ନା 5 ଗ୍ରୁପରେ କ୍ଲାସିଫାଇଡ୍ କରାହେଇଛି। ତ ଏବେ ଫାର୍ଷ୍ଟ ଆମେ କ'ଣ ଦେଖିବା ନା କ୍ରାଇସୋଫାଇଟ୍ସ କ'ଣ ଫାର୍ଷ୍ଟ ଆମେ ଦେଖିବା। ବୁଝା ପଡ଼ିଲା ନା? ଆମର ଫାର୍ଷ୍ଟ ହେଉଛି କ୍ରାଇସୋଫାଇଟ୍। କ୍ରାଇସୋଫାଇଟ୍ସ ନା କ'ଣ ପିଲେ ଦେଖ, କ୍ରାଇସୋଫାଇଟ୍ସର ପିଲେ ମେଇନଲି ଦୁଇଟା ଏକ୍ଜାମ୍ପଲ୍ କ'ଣ ନା ଅଣ୍ଡର ଆମେ କ'ଣ କ'ଣ ଦେଖିବା ନା ଫାର୍ଷ୍ଟ ଦେଖିବା ଡାୟାଟମ୍ସ କ'ଣ। ଦୁଇଟା ଏକ୍ଜାମ୍ପଲ୍ ରହୁଛି, ଗୋଟେ ହେଉଛି ମୋର ଡାୟାଟମ୍ସ ଆଉ ଗୋଟେ ହେଉଛି ମୋର ଡେସମିଟ୍ସ। ଡେସମିଟ୍ସ ଏକ୍ଜାମ୍ପଲ୍ ଦୁଇଟା ନା କ୍ରାଇସୋଫାଇଟ୍ସ ଅଣ୍ଡରରେ ଦୁଇଟା ରହୁଛି ନା ଡାୟାଟମ୍ସ ଗୋଟେ ଆଉ ଡେସମିଟ୍ ଗୋଟେ। କ'ଣ ନା ଫାର୍ଷ୍ଟ ଆମେ ଦେଖିବା ନା କ'ଣ କ୍ୟାରେକ୍ଟର, ଗୋଟେ କ୍ରାଇସୋଫାଇଟ୍ସ ହେବା ପାଇଁ କ'ଣ କ'ଣ କ୍ୟାରେକ୍ଟର ଦରକାର। ଏଇଟା ତ ଏକ୍ଜାମ୍ପଲ୍, ଏଇ ଦୁଇଟା ବିଷୟରେ ଦେଖିବା ନା ଫାର୍ଷ୍ଟ ପିଲେ ବୋଥ୍ ମୋଷ୍ଟଲି ଏକ୍ୱାଟିକ୍ ହେଇଥିବ ହେଲା। ଦେଖ ମେଇନଲି କ'ଣ ଆମର ଯେତିକି ବି ପ୍ରୋଟିଷ୍ଟା ଗୁଡ଼ାକ ମୋଷ୍ଟଲି ସେମାନେ ଏକ୍ୱାଟିକ୍, ମାନେ ସେମାନେ ଜେନେରାଲି ଆମକୁ ପାଣିରେ ହିଁ ଦେଖିବାକୁ ମିଳେ, ଏଇଦର ସେ ଫ୍ରେଶ୍ ୱାଟରରେ ମିଳୁ ବା ସେ ମେରାଇନ୍ ୱାଟରରେ ମିଳୁ। ତ chrysophytes are generally aquatic. Aquatic ମାନେ କ'ଣ ପିଲେ, ଏଇଦର ସିଏ ଫ୍ରେଶ୍ ୱାଟର ଦେଖିବାକୁ ମିଳେ, ନାହିଁ ତ ସିଏ ଆମକୁ ମେରାଇନ୍ ୱାଟରରେ ଦେଖିବାକୁ ମିଳେ। Fresh water or marine water ଦେଖିବାକୁ ମିଳିବ। ବୁଝା ପଡ଼ିଲା? ଏତେ କ୍ଲିୟର ହେଲା? ଦେନ୍ ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ହେଉଛି ପିଲେ ସେମାନେ ମାଇକ୍ରୋସ୍କୋପିକ୍ ଇନ୍ ନେଚର। ମାଇକ୍ରୋସ୍କୋପିକ୍ ମାନେ ଆମକୁ ଖାଲି ଆଖିରେ ଦେଖାଯିବେ ନାହିଁ, ମାଇକ୍ରୋସ୍କୋପିକ୍ ଇନ୍ ନେଚର। ତ ନେକ୍ସଟ କ'ଣ ପିଲେ ନା ନେକ୍ସଟ ହେଉଛି ତାର ଫାଇଟୋପ୍ଲାଙ୍କଟନ୍। ଫାଇଟୋପ୍ଲାଙ୍କଟନ୍ କ'ଣ? ଫାଇଟୋପ୍ଲାଙ୍କଟନ୍ ନା ପିଲେ ସେମାନେ ଏବେ ଯେମିତି ଆମେ ଗଛ କେଉଁଠି ମାଟିରେ ଲଗାଉଛେ ନା, ଯେହେତୁ ଏମାନେ କେଉଁଠି ଦେଖାଯାଆନ୍ତି ମୋଷ୍ଟ ଅଫ୍ ଏକ୍ୱାଟିକ୍, ମାନେ ସେମାନେ ୱାଟରରେ ହିଁ ଦେଖାଯିବେ। ତ ସେମାନେ ପିଲେ ଫ୍ଲୋଟିଂ ଅବସ୍ଥାରେ ଥିବେ, ମାନେ ପାଣିଟା ଯୁଆଡ଼େ ଭାସିଲା ସେମାନେ ମଧ୍ୟ ସିଆଡ଼େ ହିଁ ଭାସି ଭାସି ପଳେଇବେ ଫ୍ଲୋଟ୍ ଅବସ୍ଥାରେ। ବୁଝା ପଡ଼ିଲା ନା? କାହିଁକି ସେମାନଙ୍କ ରୁଟ୍ ଏସବୁ ନଥିବ, ବୁଝା ପଡ଼ୁଛି ନା? ସେମାନେ ଫ୍ଲୋଟିଂ ଅବସ୍ଥାରେ ପଳେଇବେ। ତ ଏଠି ଫାଇଟୋ ମାନେ କ'ଣ ପିଲେ? ପ୍ଲାଣ୍ଟ ଲାଇକ୍। ପ୍ଲାଙ୍କଟନ୍ ମାନେ କ'ଣ? ଭାସିବା। ତ ପାଣି ଯୁଆଡ଼େ ଯାଉଥିବ ତାଙ୍କେ ସେଇମାନେ ମଧ୍ୟ ସେମିତି ଫ୍ଲୋଟିଂ ହିସାବରେ ଯାଉଥିବେ। ତ ସେଥିପାଇଁ ସେମାନଙ୍କୁ କ'ଣ କୁହାହେଲା ନା ଫାଇଟୋ ପ୍ଲାଙ୍କଟନ୍ ବୋଲି କୁହାହେଲା। ଏତିକି ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ଫାର୍ଷ୍ଟ ତ ସେମାନେ ମୋଷ୍ଟଲି ଏକ୍ୱାଟିକ୍, ସେମାନେ ପୁରା ପ୍ରୋଟିଷ୍ଟା ମୋଷ୍ଟଲି ତୁମର ଏକ୍ୱାଟିକ୍ ମାନେ ପାଣିରେ ହିଁ ମିଳନ୍ତି, ଏଇଦର ସେ ଫ୍ରେଶ୍ ୱାଟର ହେଇଥାଉ ବା ସେ ମେରାଇନ୍ ୱାଟର ହେଇଥାଉ। ନେକ୍ସଟ କ'ଣ ନା ଦେ ଆର୍ ମାଇକ୍ରୋସ୍କୋପିକ୍, ମାନେ ଆମକୁ ଖାଲି ଆଖିରେ ଦେଖାଯିବେ ନାହିଁ। ବାସ୍ ନେକ୍ସଟ କ'ଣ ସେମାନେ ଫାଇଟୋ ପ୍ଲାଙ୍କଟନ୍ ଗୁଡ଼ାକ, ମାନେ ଯୁଆଡ଼େ ପାଣି ଥିବ ସେମାନେ ସିଆଡ଼େ ଭାସି ଭାସି ଯାଉଥିବେ ହେଲା। ନେକ୍ସଟ କ'ଣ ପିଲେ ନା both are chrysophytic are autotrophic in nature, ମାନେ ସେମାନେ କ'ଣ କରୁଥିବେ? Photosynthetic nature. Photosynthetic nature ବୁଝା ପଡ଼ିଲା ନା? ଯେହେତୁ ସେମାନେ ଲାଇଟ୍କୁ ୟୁଜ୍ କରିକି କ'ଣ କରୁଥିବେ? ଫୁଡ୍ ପ୍ରିପେୟାର କରିପାରୁଥିବେ। ବୁଝା ପଡ଼ିଲା ମୁଁ କ'ଣ ବୋଲି କୁହାଯାଏ ନା ଡାୟଟମ୍ସକୁ ପିଲେ ସେ ଯେହେତୁ ୱାଟର ଭିତରେ ରହିବ ନା ତାକୁ chief producer of the ocean ବୋଲି କୁହାଯାଏ। ନା ସେ ୱାଟର ଭିତରେ, ଓସିଆନ୍ ମାନେ କ'ଣ ସି, ସମୁଦ୍ର ଭିତରେ ବହୁତ ପରିମାଣର ସେ ଫୁଡ୍ ପ୍ରିପେୟାର କରିବ, ସେଥିପାଇଁ ତାକୁ ଚିଫ୍ ପ୍ରଡ୍ୟୁସର ଅଫ୍ ଓସିଆନ୍ ବୋଲି କୁହାଯାଏ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା କ୍ରାଇସୋଫାଇଟ୍ର ଦୁଇଟା ଏକ୍ଜାମ୍ପଲ୍ ରହୁଛି ନା କ'ଣ କ'ଣ ସେ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖ। ମେଇନଲି ଗୋଟେ ହେଉଛି ଡାୟାଟମ୍ସ, ଦେଖିବା ଆଗକୁ କ'ଣ ଦେଖିବା, ଆଉ ଗୋଟେ ହେଉଛି ମୋର ଡେସମିଟ୍ସ। ଡାୟାଟମ୍ସ କ'ଣ, ଡେସମିଟ୍ସ କ'ଣ? ତ ଗୋଟେ କ୍ରାଇସୋଫାଇଟ୍ର କ'ଣ କ'ଣ ସବୁ ଜେନେରାଲ କ୍ୟାରେକ୍ଟର ଥିବ ନା ମେଇନଲି କ'ଣ ପିଲେ ସେମାନେ ମୋଷ୍ଟଲି ଏକ୍ୱାଟିକ୍ ହେଇଥିବେ। ଲେଖିଦେବି ନା ଏକ୍ୱାଟିକ୍ ହେଇଥିବେ, ଏଇଦର ସେମାନେ ଫ୍ରେଶ୍ ୱାଟରରେ ମିଳିପାରେ ନହେଲେ ସେମାନେ ମେରାଇନ୍ ୱାଟରରେ ମିଳିପାରେ। ନେକ୍ସଟ କ'ଣ ରହୁଛି ପିଲେ? They are microscopic in nature, ମାନେ ସେମାନେ ଆମକୁ ଖାଲି ଆଖିରେ ଦେଖାଯିବେ ନାହିଁ ହେଲା। ତ ନେକ୍ସଟ କ'ଣ ରହୁଛି? ଫାଇଟୋପ୍ଲାଙ୍କଟନ୍। କ'ଣ ଫାଇଟୋପ୍ଲାଙ୍କଟନ୍ ନା ଫାଇଟୋପ୍ଲାଙ୍କଟନ୍ ମାନେ ଫାଇଟୋ ମାନେ ପ୍ଲାଣ୍ଟ, ପ୍ଲାଣ୍ଟ ଲାଇକ୍। ଆକ୍ଚୁଆଲି ଏମାନେ ତ ପ୍ଲାଣ୍ଟ ନାହିଁ ନା, ଯେହେତୁ ସେମାନେ କ'ଣ ହେଉଥିବେ ୱାଟର ଯୁଆଡ଼େ ଭାସୁଛି ସେମାନେ ମଧ୍ୟ ଫ୍ଲୋଟିଂ ଅବସ୍ଥାରେ ହିଁ ଥିବେ, ସେଥିପାଇଁ ତାକୁ ଫାଇଟୋ ପ୍ଲାଙ୍କଟନ୍ କୁହାହେଲା। ତ ନେକ୍ସଟ କ'ଣ ଥିଲା ନା ଫଟୋସିନ୍ଥେଟିକ୍ ଇନ୍ ନେଚର, ମାନେ ସେମାନେ ଫଟୋସିନ୍ଥେସିକ୍ ମାନେ କ'ଣ ପିଲେ ଲାଇଟ୍କୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରିପାରିବା ନା ସେମାନେ ଲାଇଟ୍କୁ ୟୁଜ୍ କରିକି ତମର ଫୁଡ୍ ପ୍ରିପେୟାର କରିପାରୁଥିବେ। ବୁଝା ପଡ଼ିଲା ନା? ଫାର୍ଷ୍ଟ ଦେଖିବା ଆମେ ଡାୟାଟମ୍ସ କ'ଣ, ତାପରେ ଦେଖିବା ଆମେ ଡେସମିଟ୍ କ'ଣ। ବୁଝା ପଡ଼ିଲା ନା? ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଡାୟାଟମ୍ସ। ଡାୟାଟମ୍ସ ଅଲରେଡ଼ି ବୁଝି ଯାଇଥିବ ନା? ଡାୟାଟମ୍ସ ଆମର ଫାର୍ଷ୍ଟ କୋଉଠି ଦେଖିବାକୁ ମିଳିବ କୁହ?
ନା ଡାୟାଟମ୍ସ ଆମକୁ ମେନଲି ଦେଖିବାକୁ ମିଳିବ ଏଇଦର ଫ୍ରେଶ ୱାଟର ନହେଲେ ମେରାଇନ୍ ୱାଟର, ମାନେ ସମୁଦ୍ର ପାଣି। ଏଇଦର ଫ୍ରେଶ ୱାଟର ରୁ ଆକ୍ଟିଭ ଭଲସେ ଲେଖିଦେବ ନା, either fresh water or marine water, ସମୁଦ୍ରରେ ଦେଖିବାକୁ ମିଳିବ। ହେଲା। ନେକ୍ସଟ କ'ଣ ନା they are photosynthetic nature. Photosynthetic nature ମାନେ କ'ଣ ପିଲେ? ଇଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ତ କ୍ରାଇସୋଫାଇଟା କ'ଣ ପିଲେ? ଅଟୋଟ୍ରଫିକ୍ ଇନ୍ ନେଚର। ତ ଡାୟାଟମ୍ସ କ'ଣ ମୁଁ କହିଥିଲି ଅଲରେଡ଼ି ନା, ଡାୟାଟମ୍ସ ହେଉଛି ଆମର ଅଟୋଟ୍ରଫିକ୍ ଇନ୍ ନେଚର, ମାନେ ସେ କ'ଣ ଲାଇଟ୍କୁ ୟୁଜ୍ କରିକି ତମର ଫୁଡ୍ ପ୍ରିପେୟାର କରିପାରିବ। ବୁଝା ପଡ଼ିଲା? ତ ସେମିତି ନେକ୍ସଟ କ'ଣ ଥିଲା ନା these are microscopic, ଖାଲି ଆଖିରେ ଦେଖାଯିବ ନାହିଁ। These are microscopic. ଆଉ କ'ଣ ବୋଲି କହିଥିଲି? ଫାଇଟୋପ୍ଲାଙ୍କଟନ୍ ନା ସବୁବେଳେ କେମିତି ଥିବ ନା ପାଣିରେ ଭାସିକି ଥିବ। ଫାଇଟୋପ୍ଲାଙ୍କଟନ୍ ଫ୍ଲଟିଂ ଅବସ୍ଥାରେ ଥିବ। ଫ୍ଲଟ୍ ମାନେ କ'ଣ? ପାଣିରେ ଭାସିବା। ଏତିକି କ୍ଲିୟର ହେଲା ପିଲେ? ଏତିକି ବୁଝା ପଡ଼ିଲା ନା? ତମର ଡାୟାଟମ୍ସକୁ ମେଇନଲି କ'ଣ ବୋଲି କୁହାଯାଏ ନା chief producer of ocean. Chief producer of ocean. Producer ମାନେ କ'ଣ ପିଲେ? ଯିଏ ଫୁଡ୍ ପ୍ରିପେୟାର କରିପାରୁଥିବ। ତ ସବୁଠୁ ଅଧିକ ଫୁଡ୍ ପ୍ରିପେୟାର ଡାୟାଟମ୍ସ କରିବ ୱାଟର ଭିତରେ, ତ ତାକୁ ସେଥିପାଇଁ ନାଁ କ'ଣ ଦିଆଯାଇଛି ନା ଚିଫ୍ ପ୍ରଡ୍ୟୁସର ଅଫ୍ ଓସିଆନ୍। ଏଇଟା ପିଲେ ମେଇନ୍ ପଏଣ୍ଟ ମନେ ରଖିବ ନା କ୍ୱେଶ୍ଚିନ୍ ଆସିବ, କିଙ୍ଗଡମ୍ ପ୍ରୋଟିଷ୍ଟାର କାହାକୁ ବା କାହାକୁ ଚିଫ୍ ପ୍ରଡ୍ୟୁସର ଅଫ୍ ଓସିଆନ୍ ବୋଲି କୁହାଯାଏ ନା କାହାକୁ କୁହାଯାଏ? ଡାୟାଟମ୍ସକୁ କୁହାଯାଏ। ଏତିକି ବୁଝା ପଡ଼ିଲା ପିଲେ? ନେକ୍ସଟ ପଏଣ୍ଟ କ'ଣ ନା ଡାୟାଟମ୍ସ ପିଲେ ବହୁତ ହାର୍ଡ ଇନ୍ ନେଚର, ମାନେ କେତେ କ'ଣ ହେଲେ ବି ସେ କେବେ ନଷ୍ଟ ହେବ ନାହିଁ। ତ ଡାୟାଟମ୍ସକୁ କେଉଁଥି ଭାବେ ୟୁଜ୍ କରାଯାଏ? ଫସିଲ୍ସ ହିସାବରେ ୟୁଜ୍ କରାଯାଏ। It used as fossils. ତ ଫସିଲ୍ସ ମାନେ କ'ଣ ପିଲେ? ଫସିଲ୍ସ ମାନେ ବହୁତ ଦିନ ଯାଏଁ ଏ ସର୍ଭାଇଭ୍ କରିପାରିବ। ଫସିଲ୍ସ ମାନେ ଦେଖ, ଏବେ ଯେମିତିକି ଏବେ ସପୋଜ ଆମକୁ ଗୋଟେ ବିଷୟରେ ଡିସ୍କଭ ମାନେ ଗୋଟେ ବିଷୟରେ କିଛି ଗୋଟେ ସାଇଣ୍ଟିଫିକ୍ ରିଜନ୍ ମାନେ ଦେଖିବାକୁ ପଡ଼ିବ ନା କ'ଣ ଥିଲା। ତ ଫସିଲ୍ ମାନେ କ'ଣ? ଯେ ବହୁତ ବର୍ଷ ଯାଏଁ ସର୍ଭାଇଭ୍ କରିପାରିବ, କିଛି ବି ନଷ୍ଟ ହେବନି। ଯେମିତିକି ଆମର ପଲେନ୍ ଗ୍ରେନ୍ ମନେ ପକ ନା, ଦେଖ ପଲେନ୍ ଗ୍ରେନ୍ ଅଛି ଯେଉଁଟାକି ପ୍ଲାଣ୍ଟ ଫ୍ଲାୱାର ରହିବ ନା, ସେଇଟା ବି କ'ଣ ଫସିଲ୍ ହିସାବରେ ୟୁଜ୍ ହେବ, କାହିଁକି ସେ କେବେ ବି ନଷ୍ଟ ହେବ ନାହିଁ। ତ ପ୍ରାୟତଃ ତୁମର ଡାଇଟମ୍ସ ଗୁଡ଼ାକ ଜେନେରାଲି ଏତେ ନଷ୍ଟ ହୁଅନ୍ତି ନାହିଁ। ତ ସେଥିପାଇଁ ଏମାନଙ୍କୁ କେଉଁଥି ଭାବେ ୟୁଜ୍ କରାଯାଏ? ଫସିଲ୍ସ ହିସାବରେ ୟୁଜ୍ କରାଯାଏ। ନା କେଉଁ କାରଣ ଯୋଗୁଁ ଆକୁ ବହୁତ ଦିନ ଯାଏଁ ଏ ସର୍ଭାଇଭ୍ କରିପାରିବ ନା ମେଇନ୍ ରିଜନ୍ ପିଲେ ସେଲ୍ ୱାଲ୍। ମେଇନ୍ ରିଜନ୍ କ'ଣ? Cell wall. ନା ଇଏ ତମର କେଉଁ ଭଳିଆ ଥିବ ନା କେଉଁ ଟାଇପ୍ର ଦେଖାଯାଉଥିବ ନା ସପ୍ ବକ୍ସ ଭଳିଆ ଦେଖାଯାଉଥିବ, ସପ୍ର ବକ୍ସ ଟାଇପ୍ର ଦେଖାଯାଉଥିବ। କେମିତି ଦେଖ ନା ଦୁଇଟା ଫୋଲ୍ଡ ବାଲା, ସପୋଜ ଇଏ ଯଦି ଅଛି ତା ଉପରେ ମଧ୍ୟ ଏ ଟାଇପ୍ର ଫୋଲ୍ଡ ହେଇକି ଥିବ। ସେଲ୍ ୱାଲ୍ଟା ତାର କ'ଣ ଥିବ? ପୁରା ହାର୍ଡ ହେଇକି ଥିବ ନା ଏ ଭିତରେ ତମର ଅର୍ଗାନିଜମ୍ ଗୁଡ଼ାକ ଥିବ। ତ ଏ ଯେଉଁ ସେଲ୍ ୱାଲ୍ ପିଲେ ଇଏ କେଉଁଥିରେ ତିଆରି ହେଇଛି ନା cell wall embedded with silica. କେଉଁଥିରେ ତିଆରି ନା ଇଏ ଆମର ସିଲିକାରେ ତିଆରି। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଯେହେତୁ ତମର ଡାୟଟମ୍ର ସେଲ୍ ୱାଲ୍ଟା ସିଲିକାରେ ତିଆରି, ତ ପ୍ରାୟତଃ ଇଏ କେବେ ବି ନଷ୍ଟ ହୁଏ ନାହିଁ। କିନ୍ତୁ ବହୁତ ବର୍ଷ ପରେ କ'ଣ ହେଇଯିବ ନା ଯେତେବେଳେ ଇଏ କ'ଣ ସମୁଦ୍ର ଅଛି, ଓସିଆନ୍ ଅଛି, ତ ଇଏ କ'ଣ ହେଇଯିବ ଧୀରେ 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 ତଳେ ବସିକି ପାଉଡରୀ ଟାଇପ୍ର ସବଷ୍ଟାନ୍ସ ହେଇଯିବ। ବହୁତ ବର୍ଷ ପରେ, କେତେ ବର୍ଷ ପରେ ସେଟା ଧୀରେ ଧୀରେ ଭାଙ୍ଗି କ'ଣ ପାଉଡରୀ ସବଷ୍ଟାନ୍ସ, ହ୍ୱାଇଟ୍ ପାଉଡରୀ ଭଳିଆ ସବଷ୍ଟାନ୍ସ ହେଇଯିବ। ଆକୁ ଆମେ କ'ଣ ବୋଲି କହିବା ନା diatomaceous earth, diatomaceous earth ବୋଲି କୁହାଯାଏ। ମାନେ ସେ ଯେଉଁ ପାଉଡରୀ ଟାଇପ୍ର ସବଷ୍ଟାନ୍ସ ଥିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିବି ନା ଜେନେରାଲି ତମର ଡାୟାଟମ୍ସ ଗୁଡ଼ାକ କେବେ ନଷ୍ଟ ହୁଅନ୍ତିନି, କାହିଁକି ନା ଯେହେତୁ ତାର ସେଲୱାଲ୍ କେଉଁଥିରେ ତିଆରି? ଆମର ସିଲିକାରେ ତିଆରି, ତ ସେ ବହୁତ ହାର୍ଡ ହେଇକି ଥିବ। କେଉଁ ଭଳିଆ ଥିବ ନା ସପ୍ର ବକ୍ସ ଭଳିଆ ଦେଖାଯାଉଥିବ। ବୁଝା ପଡ଼ିଲା? ତ କ'ଣ ବହୁତ ବର୍ଷ ପରେ ସେ କ'ଣ ହେଇଯିବ ପରେ ଧୀରେ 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 ଅସିଆନ ତଳେ ବସିଯିବ, ବସିକି ଧୀରେ ଧୀରେ ଭାଙ୍ଗିବାକୁ ଲାଗିବ, ତ କିଛି କ'ଣ ପାଉଡରୀ ଟାଇପ୍ର ସବଷ୍ଟାନ୍ସ ବାହାରିବ, ତାକୁ କ'ଣ ଡାଇଆଟମୋସିୟସ୍ ଏର୍ଥ ବୋଲି ତାକୁ କୁହାଯାଏ। ତ ଜେନେରାଲି ଏ ଯେଉଁ ଡାଇଆଟମୋସିୟସ୍ ଏର୍ଥକୁ କେଉଁଥିରେ ୟୁଜ୍ କରାଯାଏ ପିଲେ ନା ଜେନେରାଲି ୟାକୁ ୟୁଜ୍ କରାଯାଏ polishing and filtration of oil and syrup, oil and syrup, ସିରପ୍ରେ use କରାଯାଏ। ଜେନେରାଲି ଏ ଯେଉଁ ପାଉଡରୀକୁ ଆମେ କ'ଣ ଅଏଲ୍ ଆଉ ସିରପ୍କୁ ଫିଲ୍ଟର କରିବାରେ ଆମେ ୟୁଜ୍ କରୁଛୁ।
ବୁଝା ପଡ଼ିଲା ନା? ଏତିକି ଥିଲା ତମର ଡାୟାଟମ୍ସ। କ'ଣ ଥିଲା ଆଉ ଥରେ ଟିକେ ଦେଖିଦିଅ ନା। ମେଇନଲି ଏଇଟା କ'ଣ ଫ୍ରେଶ୍ ବା ମେରାଇନ୍ ୱାଟରରେ ମିଳିପାରେ। ନେକ୍ସଟ କ'ଣ? ଫଟୋସିନ୍ଥେଟିକ୍ ଇନ୍ ନେଚର, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ସେଥିପାଇଁ ଆକୁ କ'ଣ ବୋଲି କୁହାଗଲା ନା ଚିଫ୍ ପ୍ରଡ୍ୟୁସର ଅଫ୍ ଓସିଆନ୍ ବୋଲି କୁହାଗଲା। ନେକ୍ସଟ କ'ଣ? ମାଇକ୍ରୋସ୍କୋପିକ୍ ଆଉ ଫାଇଟୋପ୍ଲାଙ୍କଟନ୍, ମାନେ ସବୁବେଳେ ଫ୍ଲୋଟିଂ ଅବସ୍ଥାରେ ଥିବ, ଆମେ ତାକୁ ଦେଖିପାରିବା ନାହିଁ, ମାଇକ୍ରୋସ୍କୋପିକ୍ ବୋଲି କୁହାଗଲା। ନେକ୍ସଟ କ'ଣ? ଆକୁ ଆମେ ଫସିଲ୍ ହିସାବରେ ୟୁଜ୍ କରୁଛୁ। କାହିଁକି ନା ଯେହେତୁ ଇଏ କ'ଣ ହେବ, ବହୁତ ବର୍ଷ ଧରି ନଷ୍ଟ ହେବ ନାହିଁ, ହେଲା। ତ ନେକ୍ସଟ କ'ଣ ବୋଲି କୁହାଯାଏ ନା କୋଉଥିପାଇଁ? ଯେହେତୁ ଆର ସେଲ୍ ୱାଲ୍ କୋଉଥିରେ ତିଆରି? ସିଲିକାରେ ତିଆରି। ତ ଇଏ କେବେ ବି ମାନେ ନଷ୍ଟ ହୁଏନି। ତ ଜେନେରାଲି କେମିତି ଥିବ? ସୋପ୍ର ବକ୍ସ ଭଳିଆ ଥିବ, ଦୁଇଟା ଏମିତି କଭର ହେଇକି ଥିବ। ବୁଝା ପଡ଼ିଲା ନା? ବହୁତ ବର୍ଷ ପରେ କ'ଣ ହେବ? ଡାଏଟମ୍ସ ଗୁଡ଼ାକ ଯେତେବେଳେ ତୁମର ଧୀରେ ଧୀରେ ସମୁଦ୍ର ତଳେ ବସିଯିବେ, ଧୀରେ ଧୀରେ ଭାଙ୍ଗିବାକୁ ଲାଗିବେ। ଯେତେବେଳେ ଭାଙ୍ଗିବ, ଗୋଟେ ପାଉଡରୀ ଟାଇପ୍ର ସବଷ୍ଟାନ୍ସ ତିଆରି ହେବ। ଏଇ ଯେଉଁ ପାଉଡରୀକୁ ଆମେ ଡାଏଟୋମାସିୟସ୍ ଏର୍ଥ ବୋଲି କୁହାଯାଏ, ଯାହାକୁ ଆମେ କୋଉଥିପାଇଁ ୟୁଜ୍ କରୁଛେ ନା ଆମେ polishing of filtration of oil and sugar ହିସାବରେ ୟୁଜ୍ କରୁଛେ। Syrup, polishing and filtration of oil and syrup ହିସାବରେ ୟୁଜ୍ କରୁଛେ। ସିରପ୍ ଲେଖା ହେଇଯାଇଛି, ଆକ୍ଚୁଆଲି ସେଟା ସିରପ୍ ହେଲା, ସିରପ୍। ଏତିକି ବୁଝା ପଡ଼ିଲା? ଏତିକି ଥିଲା ତମର ଡାଏଟମ୍ସ। ନେକ୍ସଟ କ'ଣ ଥିଲା ଦେଖ। ନେକ୍ସଟ ଥିଲା ଆମର ଡେସମିଡ୍ସ। ଡେସମିଡ୍ସ କ'ଣ? ଡେସମିଡ୍ସ ନା ଡେସମିଡ୍ସକୁ ପିଲେ ତମର ଗୋଲ୍ଡେନ୍ ଆଲଜି ବୋଲି କୁହାଯାଏ। କ'ଣ କୁହାଯାଏ ନା ଗୋଲ୍ଡେନ୍ ଆଲଜି ହେଲା। ଜେନେରାଲି ଇଏ କେଉଁ କଲର୍ ଦେଖାଯିବ ନା ଏଇଦର ଇଏ ଆମର ୟେଲୋ କଲର୍ ଦେଖାଯିବ, ନହେଲେ ତ ଇଏ ଆମର ବ୍ରାଉନ୍ କଲର୍ ଦେଖାଯିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ଡେସମିଡ୍ ବି ମଧ୍ୟ ତମର ଫଟୋସିନ୍ଥେଟିକ୍ ଇନ୍ ନେଚର ନା କାହିଁକି ଇଏ ବି ତମର କ'ଣ କରିପାରିବ? ଫୁଡ୍ ପ୍ରିପେୟାର କରିପାରିବ। ତ ଲେଖିଦେବା ଇଏ ବି ଆମର କ'ଣ ନା ଫଟୋସିନ୍ଥେଟିକ୍ ନେଚର ହେଲା। ଏତିକି ବାସ୍, ଡେସମିଡ୍ ଏତିକି। କ'ଣ ନା ଡେସମିଡ୍କୁ ଆମେ ଗୋଲ୍ଡେନ୍ ଆଲଜି ବୋଲି କହୁଛୁ। କାହାର ଅଣ୍ଡରରେ ଯାଉଛି ନା କ୍ରାଇସୋଫାଇଟା ଅଣ୍ଡରରେ ଯାଉଛି। ଜେନେରାଲି ୟାର କଲର୍ କ'ଣ ଥିବ ନା ଏଇଦର ୟେଲୋ ଥିବ ନହେଲେ ବ୍ରାଉନ୍ ଥିବ। କୋଉଥିପାଇଁ ନା କିଛି ପିଗମେଣ୍ଟ ପାଇଁ କଲର୍ ତୁମର ଥାଏ। ଜେନେରାଲି କ'ଣ ନେଇ ଯାଉଛି ଫଟୋସିନ୍ଥେଟିକ୍ ନେଚର, ମାନେ ଇଏ ବି ତୁମର କ'ଣ କରିପାରିବ? ଫୁଡ୍ ପ୍ରିପେୟାର କରିପାରିବ। ବୁଝା ପଡ଼ିଲା ନା? ଆଜି ତୁମର କ୍ରାଇସୋଫାଇଟା ସରିଲା। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଗ୍ରୁପକୁ ଡିସ୍କସନ୍ କରିବା, ହେଲା। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।